ସତ୍ୟପାଠ ଆଜ୍ଞା ଯାହା ଦିଆଯାଇଛି ସେଟା ପୁରା ସମ୍ପୂର୍ଣ୍ଣ ଠିକ୍। ଯେତେବେଳେ ଆମେ ସେଠି ଠିଆ ହେଇଥିଲ, ସମସ୍ତ ମୁଖ୍ୟମନ୍ତ୍ରୀ ଅପେକ୍ଷା କରି, ସେ ସମୟ ଯେତେବେଳେ ଗାଡ଼ିଟା ଗୋଟେ ପିକଅପ୍ ଗାଡ଼ିଟା ଗଲା, ପିକଅପ୍ ଗାଡ଼ିଟାର ତା ହୁକ ଲାଗିକି ଯାହାଦ୍ୱାରା କି ଏଇପଟ ସାଇଡ଼ଟା ଟାଣି ହେଇଛି। ଏବଂ ଆମେ କ୍ୟାମେରା ବି ତଦାରଖ କରିକି ପ୍ରଶାସନକୁ ବି ଜଣେଇବା, ସେ ଗାଡ଼ି ପ୍ରତି ଏଫଆଇଆର ବି ଦିଆଯିବ। ସେ ଗାଡ଼ି ଘୋଷାଡ଼ିବା ଜିନିଷ ହେଇଛି। ଆପଣ ବି ଆପଣଙ୍କ ଚାହିଁବେ ଦେଖିପାରିବେ, ଆପଣ ତଦାରଖ କରିପାରିବେ। କୌଣସି ରାସ୍ତାକୁ ନୁହଁ, ଆମେ ନିଜେ ସେଠି ଠିଆ ହେଇଥିଲୁ। ଯେତେବେଳେ ଗାଡ଼ିକି ଘୋଷାଡ଼ି ଯାଇ ସାଙ୍ଗେ ସାଙ୍ଗେ ମତେ ଫୋନ କଲା ଯେ ଗାଡ଼ିଟା ଘୋଷାଡ଼ି ପଳେଇଲା ଭାଇ, ଗେଟଟା ଡାଉନ୍ ହେଇଗଲା।
ରାସ୍ତା ବ୍ଲକ୍ କରିକି?
ନିଶ୍ଚିତ, ଯୋଉଟା କହିଲେ ଠିକ। ରାସ୍ତା କୌଣସି ବ୍ଲକ୍ ନାହିଁ। ଆପଣ ଯେତିକିଟା ଆମର ଲାଇଟ୍ ଗେଟ୍ ଅଛି, ଆପଣ ଯାଇ ଦେଖିପାରିବେ। କଲେଜ ଲାଇଟ୍ ଉପରୁ ମୁଖ୍ୟ ଫୋକସ୍ ଦେଇଥିଲା। ତ ଯେତେବେଳେ ଘୋଷଣା ହେଲା, ସେ ହୁକ ଲାଗିଛି। ସେ ଯେତିକି ମାନେ ଶୁଣିଲି ମୁଁ ନିଜେ, ହୁକଟା ଯୋଉ ଲାଗିଛି ସେ ପିକଅପ୍ର, ସେ ପିକଅପ୍ ଯାଇଛି ଆଉ ଡାକୁଛନ୍ତି, ସେ ଶୁଣିନି, ନିଶ୍ୱାସ ଅବସ୍ଥା ସେ ଯାଇଛି। ତ କାର୍ଯ୍ୟ ନିର୍ମାଣ କାର୍ଯ୍ୟ ଆପଣ ନିଜେ ସବୁ କଲେଜ ବଜାର ଗେଟ୍ ବୁଲିକି ଦେଖନ୍ତୁ।
ନିର୍ମାଣ କାର୍ଯ୍ୟ।
ଆଉ କାର୍ଯ୍ୟ ଠିକ ହେଲା ନାହିଁ। ସବୁ ପିଲାମାନେ, ପୂଜା କମିଟି ସମସ୍ତ ସଦସ୍ୟ ସମସ୍ତେ ଉପସ୍ଥିତ ଅଛନ୍ତି, ସମସ୍ତେ କୋର୍ଡିନେଟ୍ କିନ୍ତୁ ଯଥାଶୀଘ୍ର ରାସ୍ତା କ୍ଲିୟର କରାଯିବ ସମସ୍ତ ପାଇଁ ଯତ୍ନ।
ପବିତ୍ର ଶାରଦୀୟ ଦୁର୍ଗାପୂଜା ଓ କୁମାର ପୂର୍ଣ୍ଣିମା ଉପଲକ୍ଷେ ବୟନିକା ଆଣିଛି 10 ପ୍ଲସ୍ 20%ର ବିଶେଷ ସରକାରୀ ରିହାତି 7 ଅକ୍ଟୋବର ପର୍ଯ୍ୟନ୍ତ। ଆଜି ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।